ଧର୍ମଗଡରେ ଭକ୍ତ, କଳାହାଣ୍ଡିରେ ବସନ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିରୋଧୀ ଦେଖାଇଲେ ଟ୍ରେଲର। ଧର୍ମଗଡରେ ଭକ୍ତ ଏବଂ କଳାହାଣ୍ଡିରେ ବସନ୍ତଙ୍କ ଜୋରଦାର ବିରୋଧ। ହଜାର ହଜାର ବିଜେପି କର୍ମୀଙ୍କ ସ୍ଲୋଗାନ, ଦିବ୍ୟଶଙ୍କର ତମେ ଇସ୍ତଫା ଦିଅ। କ୍ୟାପ୍ଟେନଙ୍କର ନିଜ ଗ୍ରାଉଣ୍ଡରେ ଘେରିବେ ପ୍ରତିପକ୍ଷ। ଶାସକ ଦଳକୁ ଚିନ୍ତାରେ ପକାଇପାରେ ବିରୋଧୀ ଦଳର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବିରୋଧୀଙ୍କର ରଣହୁଙ୍କାର। ମମିତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି ହଜାର ହଜାର ମହିଳା। ପୁଲିସର ଅତର୍କିତ ଲାଠିଚାଳନାକୁ ବେଖାତିର କରି ବିରୋଧୀ ମାଗୁଛନ୍ତି ନ୍ୟାୟ।
ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା, ଭୁବନେଶ୍ୱରରୁ ଆମେ ଆସିଛୁ। ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରିବାକୁ ଯାଉଥିଲୁ, ସେଥିରେ ଦେଖନ୍ତୁ କେମିତି ମାରିଛନ୍ତି, ସବୁ ଲହୁଲୁହାଣ କରିଛନ୍ତି, ଶାଢ଼ୀ ଚିରିଛନ୍ତି। ପୋଲିସ ଦିବ୍ୟଶଙ୍କର ମିଶ୍ରର ଚାମଚା ହେଇକି କାମ କରୁଛି। ମହିଳା ବିଜେପି ନେତ୍ରୀମାନଙ୍କୁ ମାରିବାରେ ଲାଗିଛନ୍ତି। ମମିତା ମେହେରକୁ ନ୍ୟାୟ ମିଳିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଛୁ, କିନ୍ତୁ ଆମକୁ ନ୍ୟାୟ ମିଳିବା ଦୂରରେ ଥାଉ, ଆମକୁ ମାରପିଟ କରୁଛନ୍ତି ଏବଂ ବିଜେପି ମହିଳା ନେତ୍ରୀମାନଙ୍କର କଣ୍ଠରୋଧ କରିବାକୁ ଚାହୁଁଛନ୍ତି। ଏଇ ଯୋଉ ନାରୀ ହନ୍ତାକାରୀ ନବୀନ ସରକାର, ଏଇ ଯୋଉ ଦିବ୍ୟଶଙ୍କର ମିଶ୍ରକୁ ଯେତେ ଦିନ ପର୍ଯ୍ୟନ୍ତ ତାର ଗୃହ ବିଭାଗରୁ ବହିଷ୍କାର ନ କରିଛି, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରିଛି, ଆମ ଆନ୍ଦୋଳନ ଜାରି ରହିବ। ବିଜେପି ମହିଳା ମୋର୍ଚ୍ଚା ତାର ଲଢ଼େଇ ଜାରି ରଖିଥିବ।
କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ହେ ଦିବ୍ୟଶଙ୍କର ତୁମେ ଇସ୍ତଫା ଦିଅ।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ହେ ଶୁଣ ହେ ଦିବ୍ୟଶଙ୍କର ଆଉ ନବୀନ ପଟ୍ଟନାୟକ, ତୁମେ କରିଛ ଘର, ଏଇ ସରକାର ନାହିଁ ଦରକାର ଭାରତୀୟ ଜନତା ପାର୍ଟିର। ଏଇଟା ଡିମାଣ୍ଡ ଯେ ଇଏ ସରକାର ତୁରନ୍ତ ବରଖାସ୍ତ ହଉ, ଗାଦି ଛାଡ଼ୁନ୍, ନେଲେ ନ୍ୟାୟ ଦଉନ୍।
ସେପଟେ ଧର୍ମଗଡରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛନ୍ତି। ମମିତାଙ୍କ ଭଳି ଆଉ କିଏ ଶିକାର ନ ହୁଅନ୍ତୁ, ପାପୀ ଏବଂ ପାପର ଅନ୍ତ ହେଉ ବୋଲି ଭକ୍ତ ଦାସ କହିଛନ୍ତି।
କଳାହାଣ୍ଡିରେ ଅନ୍ୟ ଝିଅମାନଙ୍କର ସହିତ ଏଭଳିଆ ଘଟଣା ନ ଘଟୁ, ପାପୀ ଏବଂ ପାପର ଅନ୍ତ ହେଉ, ଏଥିପାଇଁ ଏ ଅଭିଯାନ ସମଗ୍ର କଳାହାଣ୍ଡିରେ ଚାଲିଛି। ଆସନ୍ତାକାଲି ଆମର ରଣନୀତି ହେଉଛି ଯେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ 2 ମିନିଟ୍ ନୀରବ ପ୍ରାର୍ଥନା ମମିତାର ଆତ୍ମାର ଶାନ୍ତି ପାଇଁ ଏବଂ ମମିତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ କାଲି 11ଟା ବେଳେ। ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଭବାନୀପାଟଣାରେ ହେଉଥିବା କାର୍ଯ୍ୟକ୍ରମକୁ ଗୋଟାଏ ଘଣ୍ଟା କାଳ ବର୍ଜନ କରିବେ, ଘରୁ ବାହାରିବେ ନାହିଁ ଏବଂ ତାଙ୍କର କାର୍ଯ୍ୟକ୍ରମ ଟିଭିରେ ଦେଖିବେ ନାହିଁ।
ସେପଟେ ବିଜେଡି ମୁଖପାତ୍ର ଏଲିନା ଦାସ କହିଛନ୍ତି, ମହିଳାଙ୍କ ପ୍ରସଙ୍ଗ ନେଇ ବିଜେପି କରୁଛି ଶସ୍ତା ରାଜନୀତି। ଏସବୁ ଭିତରେ ଦେଖିବାକୁ ବାକି ରହିବ ଆଗକୁ ହେଉଛି କଣ।
2013ର ପ୍ରସଙ୍ଗ, ଆଗକୁ 2014 ଇଲେକ୍ସନ ଥିଲା, ସେଇଥିପାଇଁ 2013ରେ ଇତିଶ୍ରୀ ପ୍ରଧାନଙ୍କ ଇସ୍ୟୁକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଥିଲା। କିନ୍ତୁ ଓଡ଼ିଶା ସରକାରଙ୍କୁ ସେତେବେଳକୁ ବଦନାମ କରିବାକୁ ଚେଷ୍ଟା କରୁଥିଲା, ବିଜେଡ଼ିକୁ ବଦନାମ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଓଡ଼ିଶାର ଜନସାଧାରଣ ଠିକ୍ କେଉଁଟା ଜାଣିଛନ୍ତି, ସେଥିପାଇଁ 2014 ଇଲେକ୍ସନରେ ତାଙ୍କୁ ଉଚିତ ଜବାବ ଦେଇଥିଲେ। ତାପରେ ଭାରତୀୟ ଜନତା ପାର୍ଟି ଏ ଇସ୍ୟୁଟିକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲା। ଏଥିରୁ ପ୍ରମାଣିତ ହେଉଛି, ସବୁବେଳେ ଯେତେବେଳେ ଇଲେକ୍ସନ ଆସେ, ଇଲେକ୍ସନରେ ପୀଡ଼ିତା ମହିଳାଙ୍କ ମୁଦ୍ଦା ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାନ୍ତି, ତାପରେ ସେ ଇସ୍ୟୁକୁ ଭୁଲି ଯାଆନ୍ତି।
Bureau report, Odisha reporter.